ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ କିଛି ସଂକେତ ମିଳିଥାଏ। ଏପରିକି ପ୍ରକୃତି ମଧ୍ୟ ଆପଣଙ୍କୁ ସୂଚେଇ ଦେଇଥାଏ ମା ଲକ୍ଷ୍ମୀ ଆଗମନ, ଯାହାଦ୍ୱାରା ହଠାତ୍ ଆପଣ ଧନ ଲାଭ କରିଥାନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା ସେହି 10ଟି ଶୁଭ ସଂକେତ ଗୁଡ଼ିକ ବିଷୟରେ। ଯଦି ଏହି ସଂକେତ ଗୁଡ଼ିକ ଆପଣମାନେ ପାଉଛନ୍ତି, ତାହେଲେ କେବେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ଧନର ଦେବୀ। ମାଙ୍କ କୃପା ଦୃଷ୍ଟି ଯେଉଁ ଘରେ ରହିଥାଏ, ସେଇ ଘର ସର୍ବଦା ଧନଧାନ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ ହୋଇଥାଏ। ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ସେହି ଘରେ ବିରାଜମାନ କରିଥାଏ। ମା ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ଏହିସବୁ ସଂକେତ ମିଳିଲେ ଆପଣମାନେ ନିଶ୍ଚିତ ହୋଇଯିବେ ଯେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଛି। ତେଣୁ ଚାଲନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଜାଣିବା ସେହି 10ଟି ଶୁଭ ସଂକେତ ଗୁଡ଼ିକ କ'ଣ କ'ଣ। ପ୍ରଥମ ଶୁଭ ସଂକେତଟି ହେଉଛି ବନ୍ଧୁଗଣ, ଗୋମାତାଙ୍କ ଆଗମନ। ଗୋମାତା ଯଦି ସକାଳୁ ସକାଳୁ ଆପଣଙ୍କ ଘରକୁ ଆସନ୍ତି, ଏହା ଏକ ଅତ୍ୟନ୍ତ ଶୁଭପ୍ରଦ ଘଟଣା ଅଟେ। ଗୋମାତା ସକାଳୁ ସକାଳୁ ଆପଣଙ୍କ ଘରକୁ ଆସନ୍ତି ଯଦି, ତେବେ ଜାଣିବେ ସମସ୍ତ ଦେବାଦେବୀମାନେ ଆପଣଙ୍କ ଘରକୁ ଆସିଛନ୍ତି। କାରଣ ଗୋମାତାଙ୍କ ଠାରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଗୋମାତାଙ୍କୁ ଆପଣମାନେ ରୁଟି କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହ ସମସ୍ତ ଦେବାଦେବୀ ମଧ୍ୟ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଦୂର ହେବା ସହ ଧନର ଆଗମନ ହେବ। ଦ୍ୱିତୀୟ ଶୁଭ ସଂକେତଟି ହେଉଛି ପେଚା। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା। ଯଦି ଆପଣ ବାରମ୍ବାର କିଛି ଦିନ ହେଲା ପେଚା ଦେଖୁଛନ୍ତି, ଏହାର ଅର୍ଥ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାକୁ ଯାଉଅଛି। ତୃତୀୟ ସଂକେତଟି ହେଉଛି ବନ୍ଧୁଗଣ, ସ୍ୱପ୍ନରେ ଯଦି ଆପଣମାନେ ମନ୍ଦିର ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ସହ ଐଶ୍ୱର୍ଯ୍ୟର ମଧ୍ୟ ବୃଦ୍ଧି ଘଟିବ। ସ୍ୱପ୍ନରେ ଯଦି ଆପଣମାନେ ପାହାଡ଼ ଚଢ଼ୁଥିବାର ଦେଖିବେ, ଏହାର ଅର୍ଥ ଆପଣ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି। ଯଦି ବନ୍ଧୁଗଣ, ଆପଣମାନେ କୌଣସି ସ୍ତ୍ରୀ ଲୋକକୁ ନାଲି ଶାଢ଼ୀ ପିନ୍ଧିଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଜାଣିବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି ଏବଂ ଆପଣ ବହୁତ ଜଲ୍ଦି ଧନବାନ ହେବାକୁ ଯାଉଛନ୍ତି। ଚତୁର୍ଥ ଶୁଭ ସଂକେତଟି ହେଉଛି ପିମ୍ପୁଡ଼ି। ସାଙ୍ଗମାନେ, ପିମ୍ପୁଡ଼ି ବହୁତ ଶୁଭ ସଂକେତ ନେଇ ଆସିଥାଏ। ଶାସ୍ତ୍ର ଅନୁସାରେ ଯଦି ପିମ୍ପୁଡ଼ି ପୂର୍ବ ଦିଗକୁ ମୁହଁ କରି ଭୋଜନ ନେଇ ଯାଉଥିବ, ତେବେ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଏହି ସଂକେତ ଆପଣଙ୍କୁ ଦର୍ଶାଇଥାଏ କି ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଦୁଃଖର ଅନ୍ତ ହେବାକୁ ଯାଉଛି। କେବଳ ଆପଣଙ୍କ ଜୀବନରେ ଖୁସି ଓ ଆନନ୍ଦ ଆସିବାର ସମୟ ହୋଇଯାଇଛି। ବନ୍ଧୁଗଣ, ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗ ଆଡ଼କୁ ଯାଉଥିବାର ଆପଣମାନେ ଦେଖିବେ କିମ୍ବା ପିମ୍ପୁଡ଼ି ମେଳ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ଘରକୁ ପ୍ରବେଶ କରିବାର ଦେଖୁଛନ୍ତି, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହାର ଅର୍ଥ ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କ କୃପା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଅଛି। ତେଣୁ ମନେ ରଖିବେ, ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ପାଦ ତଳେ ଯେପରି ପିମ୍ପୁଡ଼ି ନ ଆସନ୍ତି। ସେହି ପିମ୍ପୁଡ଼ିକୁ ଅଟା ଚିନି ମିଶାଇ ଖାଇବାକୁ ଦିଅନ୍ତୁ, ବହୁ ପୁଣ୍ୟ ମିଳିବ। ଯଦି ପିମ୍ପୁଡ଼ି ଆପଣଙ୍କ ଘରର କୌଣସି କୋଣରେ ଘର କରି ଅଛନ୍ତି, ତେବେ ସେମାନଙ୍କ ଉପରେ ପାଣି ପକାଇବା ଉଚିତ ନୁହଁ, ଏହା ବହୁତ ଅଶୁଭ ହୋଇଥାଏ। ପଞ୍ଚମ ଶୁଭ ସଂକେତଟି ହେଉଛି ଝିଟିପିଟି। ଝିଟିପିଟି ବନ୍ଧୁଗଣ, ବହୁତ ଶୁଭ ହୋଇଥାଏ। ଏମିତି ଘରେ ଝିଟିପିଟି ଦେଖାଯିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ବହୁତ ସାରା ଝିଟିପିଟି ଏକା ସାଥିରେ ଦେଖାଯିବା, ଏହାକୁ ବହୁତ ଶୁଭ ସଂକେତ କୁହାଯାଏ। ଯଦି ଆପଣମାନେ ତିନୋଟି ଝିଟିପିଟିକୁ ଏକା ସାଙ୍ଗରେ ଦେଖୁଛନ୍ତି, ବୁଝିଯିବେ ଯେ ଆପଣଙ୍କର ଧନୀ ହେବାର ସମୟ ଆସିଯାଇଛି। ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି ଆପଣ ପୂଜା କରିବା ସମୟରେ ଆପଣଙ୍କ ଆଖପାଖରେ ଝିଟିପିଟି ଦେଖୁଛନ୍ତି ବା ଝିଟିପିଟିର ଶବ୍ଦ ଶୁଣୁଛନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଉଦୟ ହେବାର ସଂକେତ ଦେଉଅଛି। ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଅଛି। ଏହା ବହୁତ ଭଲ ସଂକେତ ହୋଇଥାଏ। ଷଷ୍ଠ ଶୁଭ ସଂକେତଟି ହେଉଛି ଚୁଚୁନ୍ଦ୍ରା। ଯଦି ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରିବା ସମୟରେ ଆପଣମାନେ ଦେଖନ୍ତି କିମ୍ବା ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରତିଦିନ ପ୍ରବେଶ କରେ, ତେବେ ଆପଣ ବୁଝିଯିବେ ଯେ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ଅଟକାଇ ପାରିବ। ଚୁଚୁନ୍ଦ୍ରା ପ୍ରବେଶ କରିବାର ଅର୍ଥ ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କ ଉପରେ ତାଙ୍କର ଅସୀମ କୃପାଦୃଷ୍ଟି ହେତୁ ଧନର ବର୍ଷା ହେବାକୁ ଯାଉଅଛି। ଏହା ସହିତ ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲୁଥାଏ, ସେ ବ୍ୟକ୍ତି ନିଜ ଜୀବନରେ ବହୁତ ସଫଳତା ପାଇଥାଏ। ଏମିତିରେ ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲେ ନାହିଁ। ଯଦି ଏପରି କରେ, ଅର୍ଥାତ୍ ସେ ଯଦି କୌଣସି ବ୍ୟକ୍ତି ଚାରିପଟେ ବୁଲେ, ତେବେ ସେହି ବ୍ୟକ୍ତି ତା ଜୀବନରେ ବହୁତ ସଫଳତା ହାସଲ କରିଥାଏ। ସେହି ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହେବାକୁ ଯାଉଅଛି। ସପ୍ତମ ଶୁଭ ସଂକେତଟି ହେଉଛି ଶୁଆ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କିମ୍ବା ଛାତରେ ନୀଳ ରଙ୍ଗର ଶୁଆ ଦେଖାଯାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଶାସ୍ତ୍ରରେ କୁହାଯାଉଛି, ଶୁଆ ଦେଖିଯିବା ଦ୍ୱାରା କୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଯଦି କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଶୁଆଟିଏ ଦେଖି ଯାଉଛନ୍ତି, ତେବେ ଆପଣମାନେ ବୁଝିଯାଆନ୍ତୁ, ଆପଣମାନଙ୍କୁ ସେହି କାମରେ ସଫଳତା ନିଶ୍ଚିତ ମିଳିବାକୁ ଯାଉଅଛି। ଅଷ୍ଟମ ଶୁଭ ସଂକେତଟି ହେଉଛି ଶଙ୍ଖଧ୍ୱନି। ଯଦି ବନ୍ଧୁଗଣ, ଆପଣମାନେ ସକାଳେ ସକାଳେ ଶଙ୍ଖଧ୍ୱନି ଶୁଣିବାକୁ ପାଉଛନ୍ତି, ତେବେ ଆପଣମାନେ ଜାଣିନିଅନ୍ତୁ, ନିକଟ ଭବିଷ୍ୟତରେ କିଛି ଶୁଭ ଖବର ନିଶ୍ଚିତ ପ୍ରାପ୍ତ କରିବେ। ତାହା ସହ ପରିବାରରେ ଚାଲିଥିବା କଳହ ଅଶାନ୍ତି ମଧ୍ୟ ଦୂର ହୋଇଯିବ। ନବମ ଶୁଭ ସଂକେତଟି ହେଉଛି ହାତର ପାପୁଲି କୁଣ୍ଡେଇ ହେବା। ଯଦି ପୁରୁଷ ଲୋକର ଡାହାଣ ହାତର ପାପୁଲି ଏବଂ ସ୍ତ୍ରୀ ଲୋକର ବାମ ହାତର ପାପୁଲି କୁଣ୍ଡାଇ ହେଉଛି, ତେବେ ଏହା ଏକ ଶୁଭ ସଂକେତ ମନାଯାଇଥାଏ। ବନ୍ଧୁଗଣ, ଏହି ଶୁଭ ସଂକେତ ଦ୍ୱାରା ଆପଣମାନଙ୍କ ଜୀବନରୁ ଧନଗତ ସମସ୍ୟା ଦୂର ହେବାକୁ ଯାଉଅଛି ବୋଲି ଆପଣମାନେ ଜାଣି ରଖନ୍ତୁ। ଆପଣମାନଙ୍କର ଧନବାନ ହେବାର ସମୟ ଆସିଯାଇଛି। ଦଶମ ଶୁଭ ସଂକେତଟି ହେଉଛି, ଯଦି ବନ୍ଧୁଗଣ, ଆପଣମାନେ ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖୁଛନ୍ତି ଏହା ଏକ ଅତ୍ୟନ୍ତ ଶୁଭ ସଂକେତ ଅଟେ। ତେବେ ଏହା ପୂର୍ବ ସୂଚନା ଦେଉଛି ଯେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆପଣଙ୍କ ନିକଟକୁ ଆସିବାକୁ ଯାଉଅଛି। ଯଦି ବନ୍ଧୁଗଣ, ଡ୍ରେସ୍ ପିନ୍ଧିବା ବା ପର୍ସ ରଖିବା ସମୟରେ ଟଙ୍କା ପଡ଼ିଯାଏ, ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ଅଟେ। ବନ୍ଧୁଗଣ, ଏହି 10ଟି ସଂକେତ ଯଦି ଆପଣମାନେ ପାଉଛନ୍ତି, ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଯାଇଛନ୍ତି ବା ନିକଟ ଭବିଷ୍ୟତରେ ଆପଣଙ୍କ ଘରକୁ ପଦାର୍ପଣ କରିବାକୁ ଯାଉଛନ୍ତି ଏବଂ ଆପଣମାନେ ମାଙ୍କ କୃପାରୁ ଧନବାନ ଏବଂ ଐଶ୍ୱର୍ଯ୍ୟବାନ ହେବାକୁ ଯାଉଛନ୍ତି। ଯଦି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।